ରାଜଧାନୀରେ ଭିଡ଼ କମାଇବା ପାଇଁ ଆକ୍ସନ ପ୍ଲାନ। ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଏଣିକି ରାଜଧାନୀରେ କମିବ ଭିଡ଼। ଏଲିଭେଟେଡ୍ କରିଡର ସହ ଲେଫ୍ଟ ପାରାଲାଲ ରୋଡରେ ଆଉ କିଛି ନୂଆ ରାସ୍ତା ତିଆରି ହେବ। ଲେଫ୍ଟ ପାରାଲାଲ ଜୟଦେବ ବିହାର ରାସ୍ତା ନନ୍ଦନକାନନ ରୋଡ ସହ ଯୋଡ଼ିବ। ଡାହାଣ ପାର୍ଶ୍ୱ ରାସ୍ତାରେ ଛୋଟ ବଡ଼ ରାସ୍ତା ଯୋଡ଼ି ହେବ, ଫଳରେ ଭିଡ଼ କମିବ। ଏକାମ୍ର କାନନ ପାଖରେ ମିଶୁଥିବା ବାମ ପାର୍ଶ୍ୱ ରାସ୍ତାଠାରେ ଏଲିଭେଟେଡ୍ ରାସ୍ତା ହେବ। ଦୟା ୱେଷ୍ଟ କେନାଲର ରାସ୍ତା ବାରଙ୍ଗଠାରୁ ଜଟଣୀ ପର୍ଯ୍ୟନ୍ତ ରାସ୍ତା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହେଉଛି। ଓଡ଼ିଶା ମଣ୍ଡପ, ଅତିଥି ଭବନ ପାଇଁ ସମୀକ୍ଷା ବୈଠକ ହୋଇଛି। ଆସନ୍ତା 40ରୁ 50 ବର୍ଷ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ଯୋଜନା ହେଉଛି।
ସିଟି ଡିକଞ୍ଜେସନ୍ ପ୍ଲାନ୍ର ଯାହା ଯାହା ହେଇଛି, ସେ ସମସ୍ତ ପ୍ଲାନ୍କୁ ବିସ୍ତୃତ ଭାବରେ ଆଉ ଥରେ ଆଜି ତା'ର ତର୍ଜମା ଚାଲିଥିଲା, ସମୀକ୍ଷା ହେଉଥିଲା। କିଛି ବିଭିନ୍ନ ଆଲାଇନମେଣ୍ଟ ଯାହା ଯାହା ଠିକ୍ ହେଇଛି, ଏପରିକି ଯେଉଁ ଏଲିଭେଟେଡ୍ କରିଡର ହଉ, ଲେଫ୍ଟ ପାରାଲାଲ ରୋଡ଼ରେ ଆଉ କିଛି ନୂଆ ରାସ୍ତାର ଆଲାଇନମେଣ୍ଟ, ଆଜି ତିନୋଟି ନୂଆ ରାସ୍ତାର ଆଲାଇନମେଣ୍ଟ ତାକୁ ଯୋଜନା କରାଗଲା, ଯେଉଁଟାକି ଲେଫ୍ଟ ପାରାଲାଲକୁ ସିଧାସଳଖ ଭାବରେ ଏ ଯେଉଁ ଜୟଦେବ ବିହାର ନନ୍ଦନକାନନ ରୋଡ଼ ସାଙ୍ଗରେ ଯୋଡ଼ିବ ସିଏ। ଏବଂ ସେମିତି ସେଇଭଳି ଭାବରେ ରାଇଟ୍ ପାରାଲାଲ ରାସ୍ତାରେ ଆଉ କିଛି ଛୋଟ ବଡ଼ ରାସ୍ତା ଯେଉଁଗୁଡ଼ାକ ଯୋଡ଼ାଗଲେ ଆଉ ଟିକେ ଭିଡ଼ କମିବ, ସେ ଦୃଷ୍ଟିକୋଣରୁ ସେଗୁଡ଼ାକ ବି ଆମେ ଆଜି ଆଉ ଥରେ ସେକୁ ତର୍ଜମା ଭିତରେ ସେଗୁଡ଼ିକ ୱାର୍କଆଉଟ୍ ହେଲା। ଯେଉଁ ଯେତିକି ଏନକ୍ରୋଚମେଣ୍ଟ ଅଛି, ସେ ବାବଦରେ ଗୋଟେ ରାଉଣ୍ଡ ସର୍ଭେ ସରିଛି। ପୁଣି ଆଉ ଗୋଟେ ରାଉଣ୍ଡ ସର୍ଭେ ତାକୁ ଆରମ୍ଭ କରିବା ପାଇଁ ତା'ର ପ୍ରକ୍ରିୟା ସେ ବାବଦରେ ବି ଆଲୋଚନା ହେଇଛି। ଯେଉଁ ରାସ୍ତା ଆସିକି ଲେଫ୍ଟ ପାରାଲାଲ ରାସ୍ତା ଯେଉଁଠି ମିଶୁଛି ଏକାମ୍ର କାନନ ପାଖରେ ସିଆର୍ପି ରାସ୍ତା ସାଙ୍ଗରେ, ସେ ରାସ୍ତାରେ କେମିତି ସେଟା ମିଶିବ ଏବଂ ସେଠି ବି ଗୋଟେ ଛୋଟ ଏଲିଭେଟେଡ୍ ରାସ୍ତା ହେବ, ଇଏ ବାବଦରେ ବି ଆଜି ସେ ବିସ୍ତୃତ ତର୍ଜମା କରାହେଇଛି। ଏବଂ ଏସବୁ ବାଦେ ବି ଆଉ ଯେଉଁ ବାକି ଅନେକ ଗୁଡ଼ିଏ ରାସ୍ତା ଡେଭଲପମେଣ୍ଟର, ଯେଉଁଟା ଆମର ଦୟା ୱେଷ୍ଟ କେନାଲର ରାସ୍ତାଟା ପୁରାପୁରି ବାରଙ୍ଗରୁ ଜଟଣୀ ପର୍ଯ୍ୟନ୍ତ ସେ ପୁରା ଆଲାଇନମେଣ୍ଟଟା କ'ଣ ରହିବ, ସେ ବାବଦରେ ବି ବିସ୍ତୃତ ଆଲୋଚନା ହେଇଛି। ଏମିତି ହେଇକି ବିଭାଗର ଏବଂ ଓବିସିସିର ସମସ୍ତ ଅଧିକାରୀଙ୍କ ସହିତ, କନସଲଟାଣ୍ଟ ସହିତ ଗୋଟେ ବିସ୍ତୃତ ଆଲୋଚନା ସେ ବାବଦରେ ହେଇଛି ଏବଂ ଆମେ ତାକୁ ନେଇକି କାମ ଆଗକୁ ଯିବା ପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ବାକି ଯେଉଁ ଭୁବନେଶ୍ୱରର ଆଉ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ, ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ଓଡ଼ିଶା ମଣ୍ଡପ ହେଉ କି ଅତିଥି ଭବନ ହେଉ, ଏଇ ଯେଉଁ ଓବିସିସିର ଯେଉଁ ଟାୱାର ହେଉଛି, ଯେଉଁଠି IT infrastructure ପାଇଁ ଯେଉଁ ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ ହେବ, ଏ ସବୁ କଥା ଗୁଡ଼ିକ ତା'ର ଗୋଟେ ଫାଇନାଲ୍ ସେପ୍ ନେବା ପାଇଁ ଗୋଟିଏ ବିସ୍ତୃତ ଭାବରେ ସମୀକ୍ଷା ଓ ଚର୍ଚ୍ଚା ହେଲା। ଏବଂ ସେ ବାବଦରେ ଯେଉଁ ଇନପୁଟ୍, ସେ କଥାକୁ ନେଇକି ଇଞ୍ଜିନିୟର ମାନେ ବି ଯାଇଛନ୍ତି, ସେ ଯାହା ପରିବର୍ତ୍ତନ କରିବା କଥା ସେଥିରେ ପୁଣି ପରିବର୍ତ୍ତନ ପ୍ରକ୍ରିୟାକୁ ଆଣିବେ। ଆଶା କରାଯାଉଛି ଯଦି ଆବନର୍ମାଲ ଗ୍ରୋଥ୍ ଭୁବନେଶ୍ୱର, ଆମେ ଯେତିକି ପ୍ଲାନ୍ କରିଛୁ ଏପର୍ଯ୍ୟନ୍ତ, ଯଦି ଭୁବନେଶ୍ୱରର ଆବନର୍ମାଲ ପପୁଲେସନ୍ ଗ୍ରୋ ନ ହୁଏ, ତାହେଲେ ଅନ୍ତତଃ ଆସନ୍ତା 40-50 ବର୍ଷ ପର୍ଯ୍ୟନ୍ତ ଭୁବନେଶ୍ୱର ଡିକଞ୍ଜେଷ୍ଟେଡ୍ ରହିବ ବୋଲି ଆମର ସମସ୍ତଙ୍କର ଲକ୍ଷ୍ୟ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।